ନମସ୍କାର ଦର୍ଶକ ବନ୍ଧୁ, ମେଟ୍ରୋ ଟିଭିର ରାଶିଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୋନାଲି। ତେବେ ଦର୍ଶକ ବନ୍ଧୁ, ଆସୁଛି ନବବର୍ଷ 2025। ତେବେ ଏଇ 2025ରେ 12ଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିପରି କଟିବ ଏହି ନବବର୍ଷ, ଆସନ୍ତୁ ଜାଣିବା। କ'ଣ ରହିଛି ଆପଣଙ୍କ ସମସ୍ୟା, ଆମେ କରିବୁ ଏହାର ସମାଧାନ ଓ ଦେବୁ ପ୍ରତିକାର। ତେବେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ଗହଣରେ ଅଛନ୍ତି ଜ୍ୟୋତିର୍ବିଦ ଡକ୍ଟର ସୁଶାନ୍ତ କୁମାର ମହାପାତ୍ର। ପ୍ରଥମତଃ ନମସ୍କାର ସାର୍, ସ୍ୱାଗତ କରୁଛି ମେଟ୍ରୋ ଟିଭିକୁ। ତ ଆଜି ଆମେ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2025 ନବବର୍ଷ କିପରି କଟିବ, କ'ଣ ରହିଛି ତାଙ୍କର ସମସ୍ୟା, କିପରି କରିବେ ସମାଧାନ ଓ କ'ଣ କରିବେ ପ୍ରତିକାର। ତ ପ୍ରଥମେ ଜାଣିବାକୁ ଚାହିଁବି, ବେପାର ଓ ବାଣିଜ୍ୟ କ୍ଷେତ୍ରରେ ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବ 2025?
ଧନୁରାଶି କାଳପୁରୁଷର ନବମ ରାଶି, ଦେବଗୁରୁ ବୃହସ୍ପତିଙ୍କ ରାଶି। ଧନୁରାଶିର ବ୍ୟକ୍ତିବିଶେଷ ବହୁତ ଭାଗ୍ୟବାନ ଆଉ ଧାର୍ମିକ ତତ୍ତ୍ୱ। ଏମାନେ କାହା ମନରେ ଆଘାତ ଦେବାକୁ ଚେଷ୍ଟା କରନ୍ତି ନାହିଁ। ଏ ଗୁରୁଙ୍କ ରାଶି, ଏ ଧାର୍ମିକ ତତ୍ତ୍ୱ ଉପରେ ଚାଲିବାକୁ ଚେଷ୍ଟା କରନ୍ତି। କିଛି କିଛି ନୂଆ ଜ୍ଞାନ କୌଶଳ ଇଏ ଜନସମାଜକୁ ପ୍ରଦାନ କରନ୍ତି, ଯାହା ଜ୍ଞାନ କୌଶଳରେ ଲୋକମାନେ କିଛି ଲୋକ ବି ଉପକୃତ ହୁଅନ୍ତି। ବହୁତ ଭଲ ରାଶି, ଭଦ୍ର ରାଶି, ଧାର୍ମିକ ତତ୍ତ୍ୱ ରାଶି। ଆସନ୍ତୁ ଦେଖିବା ଧନୁରାଶିର ଗ୍ରହର ସ୍ଥିତି 2025 କିଭଳି ରହୁଛି। ବର୍ଷ ଆରମ୍ଭରୁ, ଅର୍ଥ ଜାନୁଆରୀ ମାସ ପ୍ରଥମରୁ ଦେବଗୁରୁ ବୃହସ୍ପତି 14 ମେ 2025 ପର୍ଯ୍ୟନ୍ତ ବୃଷ ରାଶିରେ ଷଷ୍ଠ ସ୍ଥାନରେ ଅବସ୍ଥାନ କରିବେ। 14 ମେ 2025ରୁ 18 ଅକ୍ଟୋବର 2025 ଗୁରୁ ମିଥୁନ ରାଶିରେ ସପ୍ତମ ଭାବରେ ଅବସ୍ଥାନ କରିବେ। 18 ଅକ୍ଟୋବରରୁ 5 ଡିସେମ୍ବର ଗୁରୁ ଅଷ୍ଟମ ଭାବରେ କର୍କଟ ରାଶିରେ ଅବସ୍ଥାନ କରିବେ। 5 ଡିସେମ୍ବର 2025ରୁ ବର୍ଷ ଶେଷ ପର୍ଯ୍ୟନ୍ତ ଗୁରୁ ସପ୍ତମ ଭାବରେ ମିଥୁନ ରାଶିରେ ରହି ବର୍ଷ ଶେଷ କରିବେ। ଆସନ୍ତୁ ଦେଖିବା ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ବାଣିଜ୍ୟ ଏଇ ବର୍ଷ କିଭଳି ରହୁଛି, ବାଣିଜ୍ୟ ବେପାର କିଭଳି ରହୁଛି, କେଉଁ କେଉଁ ସମୟରେ ଆପଣ ବାଣିଜ୍ୟ ବେପାର କଲେ ଲାଭବାନ ହେବେ, କି କି ବେପାର କଲେ ଆପଣ ଲାଭବାନ ହେବେ। ପ୍ରଥମତଃ ଶନିଦେବ, ଶନି ମହାଗ୍ରହ 29 ମାର୍ଚ୍ଚ 2025ରୁ ଶନି ଚତୁର୍ଥ ଭାବକୁ ଗୋଚର କରିବା ହେତୁ ନିଜର ପରାକ୍ରମ ବଳରେ ଆପଣ ବେପାରକୁ ଆଗକୁ ନେବେ। ମିତ୍ର ଏବଂ ସାନ ଭାଇ ଭଉଣୀଙ୍କ ସହାୟତାରେ ବେପାର ବିଜନେସ୍ ଆଗକୁ ବଢ଼ାଇବେ, ଧନଭାବ ପ୍ରଶସ୍ତ କରିବେ। ଧନୁରାଶିର ବ୍ୟକ୍ତିମାନେ ଯଦି ଆଇରନ୍, ମଦ, କେମିକାଲ, କୋଇଲା, କଣ୍ଟ୍ରାକ୍ଟରୀ ବା ଠିକାଦାରୀ, କଣ୍ଟ୍ରାକ୍ସନ ଏସବୁ କ୍ଷେତ୍ରରେ ବେପାର କରୁଥିବା ଅର୍ଥ ଲଗେଇଥିବେ, ଦୁଇ ଗୁଣ ଲାଭବାନ ନିଶ୍ଚୟ ହେବେ। ସେମାନେ ନିଶ୍ଚିତ ଲାଭବାନ ହେବେ। 27 ଜାନୁଆରୀ 2025ରୁ 31 ମେ 2025 ପର୍ଯ୍ୟନ୍ତ ଶୁକ୍ର ଚତୁର୍ଥ ଭାବରେ ଉଞ୍ଚସ୍ଥ ହୋଇ ମାଲବ୍ୟ ନାମକ ରାଜଯୋଗ ସୃଷ୍ଟି କରୁଛନ୍ତି। ବେପାରରେ ବଡ଼ ବଡ଼ ଡିଲ୍ ଫାଇନାଲ କରିବେ। ଅଟକି ରହିଥିବା ଧନକୁ ଫେରି ପାଇବେ। ଯଦି ଆପଣ କୌଣସି କଣ୍ଟ୍ରାକ୍ଟରୀ ପାଇଁ ଫାଇଲ୍ ପକେଇଥିବେ, ସେ କଣ୍ଟ୍ରାକ୍ଟରୀ ଫାଇଲ୍ ଆପଣ ସପକ୍ଷ ଯିବ। ନୂତନ ଘର, ନୂତନ ଯାନବାହନ ବା କୌଣସି ବିଲ୍ଡିଂ କଣ୍ଷ୍ଟ୍ରକ୍ସନରେ ବେପାର କରି ଆପଣ ଲାଭବାନ ହେବେ। ଯେଉଁମାନେ cosmetic, fashion designer, hotel, restaurant, gift, handicraft ଏସବୁ ବେପାରରେ ଜୀବିକା ନିର୍ବାହ କରୁଥିବେ, ସେମାନେ ବି ବହୁତ ଲାଭବାନ ହେବେ। 27 ଫେବୃଆରୀ 2025ରୁ 6 ମେ 2025 ପର୍ଯ୍ୟନ୍ତ ବୁଧ ବେପାରରେ ଅଗ୍ରଗତି କରାଇବେ। ନିଜର କଥା ଦ୍ୱାରା, ନିଜର ବାଣୀ ଦ୍ୱାରା ଆପଣ ଗରାଖଙ୍କୁ ଆକୃଷ୍ଟ କରି ଆପଣ ବିଜନେସରେ ଦୁଇ ଗୁଣିତ ଲାଭବାନ ହେବେ। Technology, IT, animation, multimedia, mass communication ଏସବୁ କ୍ଷେତ୍ରରେ ଯଦି ଆପଣ କାର୍ଯ୍ୟ କରୁଥିବେ, ଏହି ସମୟ ଭିତରେ ବହୁତ ମାନ ସମ୍ମାନ କମେଇବେ ଏବଂ ବହୁତ ଅର୍ଥ ବି ଲାଭ କରିବେ। 6 ଜୁନରୁ 22 ଜୁନ ଏହି ସମୟରେ ବୁଧ ସପ୍ତମ ସ୍ଥାନରେ ଅବସ୍ଥାନ କରିଥିବା ହେତୁ ଭଦ୍ର ନାମକ ରାଜଯୋଗ ସୃଷ୍ଟି କରୁଛନ୍ତି। ନୂଆ ପ୍ରଡକ୍ଟ, ନୂଆ ପ୍ରୋଜେକ୍ଟ, ନୂତନ ଘର ଏସବୁ ବହୁତ ଶୁଭଫଳ ଦେବ। ଆପଣ ଯଦି ଏହି ସମୟ ଭିତରେ 6 ଜୁନରୁ 22 ଜୁନ ଭିତରେ କୌଣସି କମ୍ପାନୀ କରି ଯଦି ନୂଆ ଜିନିଷ ଆପଣ ପ୍ରଡକ୍ଟ କରୁଥାନ୍ତି, ସେଇ ପ୍ରଡକ୍ଟର ଚାହିଦା ମାର୍କେଟରେ ବହୁତ ଭଲ ରହିବ, ବହୁତ ଭଲ ଫଳ ମଧ୍ୟ ଦେବ। ଧନଭାବର ମାଲିକ ଶନିଦେବ 13/7/2025ରୁ 28/11/2025 ମଧ୍ୟରେ ଚତୁର୍ଥ ଭାବରେ ବକ୍ରି ହୋଇ ଅବସ୍ଥାନ କରିଥିବା ହେତୁ ଯାନବାହନର ସମସ୍ୟା, ଥାନା କୋର୍ଟ କଚେରୀ, ମିଥ୍ୟା କେସରେ ଫସିବା, କୌଣସି ସଂସ୍ଥାରେ ପଇସା ଲଗାଇ ପଇସା ବୁଡ଼ିଯିବାର ସମ୍ଭାବନା ଅଛି। ଏହି ସମୟ ଭିତରେ ଆପଣ କାହା ଉପରେ ଭରସା ନ କରି ସବୁ କାର୍ଯ୍ୟ ବା ବେପାରକୁ ନିଜେ ନିଜେ ତଦାରଖ କରନ୍ତୁ। ଏଇ ଯେଉଁ ସମୟ ଶନିଙ୍କର ରହିଲା, ଏଇ ଯେଉଁ ବକ୍ରି ଅବସ୍ଥା, ଏଇ ସମୟ ଆପଣ ବହୁତ ସତର୍କତା ସହିତ ଜଗି ରଖି ଚଳନ୍ତୁ। 17/2/2025ରୁ 14 ମାର୍ଚ୍ଚ 2025, 2 ଅପ୍ରେଲ 2025ରୁ 6 ଜୁନ 2025, 14 ମେ 2025ରୁ 18 ଅକ୍ଟୋବର 2025, ଏହି ସମୟ ଭିତରେ ଧନୁରାଶିର ବ୍ୟକ୍ତି ବିଶେଷ ମାନେ ନୂତନ ବେପାର, ନୂତନ ଶୁଭ କାର୍ଯ୍ୟ, ନୂଆ ବେପାରରେ ଅର୍ଥ ଲଗେଇବା, କୌଣସି ସଂସ୍ଥାରେ ଯଦି ପଇସା ଆପଣ ଲଗେଇବେ, ପ୍ରଚୁର ଲାଭବାନ ନିଶ୍ଚୟ ହେବେ।
ତ ବର୍ତ୍ତମାନ ଆମେ ଯଦି ଆଲୋଚନା କରିବା କର୍ମମୟ ଜୀବନ କଥା ଅଥବା ଚାକିରି କଥା, ତ କିପରି କଟିବ ଏଇ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ 2025?
2025 ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଜୀବିକା ବା କର୍ମକ୍ଷେତ୍ର ବା ଚାକିରି କିଭଳି ରହିବ, କେଉଁ ଚାକିରି କରିବେ, କେବେ ଚାକିରିରେ ସମସ୍ୟା ସୃଷ୍ଟି ହେବ, କେବେ ଚାକିରିରେ ପ୍ରମୋସନ ହେବ, ଆସନ୍ତୁ ଦେଖିବା। 27 ଜାନୁଆରୀ 2025ରୁ 31 ମେ 2025 ଷଷ୍ଠ ଭାବର ମାଲିକ ଶୁକ୍ର ନିଜ ଉଚ୍ଚ ରାଶିରେ ରହିଥିବାରୁ ଧନୁରାଶିର ବ୍ୟକ୍ତିମାନେ ଯଦି costume designer, interior designer, mass communication, media, marketing, management ଏହିସବୁ କ୍ଷେତ୍ରରେ କାର୍ଯ୍ୟ କରୁଥିବେ ବା କରୁଛନ୍ତି, ତାହେଲେ ବହୁତ ଶୁଭ ଫଳ ପାଇବେ। ଆଗକୁ ଆପଣଙ୍କ ନାଁ ସମ୍ମାନ ବଢ଼ିବ, ଅର୍ଥ ବି ବଢ଼ିବ, ଦରମା ବି ବଢ଼ିବ, ଏଥିରେ ଆପଣ ଭଲ ଫାଇଦା ପାଇବେ। ଜାନୁଆରୀ ମାସରୁ, ଜାନୁଆରୀର ପ୍ରଥମରୁ 4 ଫେବୃଆରୀ ମାସ ମଧ୍ୟରେ ଗୁରୁ ଷଷ୍ଠ ଭାବରେ ବକ୍ରି ହୋଇ ଅବସ୍ଥାନ କରୁଥିବା ହେତୁ କର୍ମକ୍ଷେତ୍ରରେ ମନ ଦେଇ ଜଗି ରଖି କାର୍ଯ୍ୟ କରନ୍ତୁ। ଏହି ସମୟରେ କର୍ମକ୍ଷେତ୍ରରେ କିଛି ସମସ୍ୟା ହୋଇପାରେ। ଏହି ସମୟରେ ଆପଣ ବାଧ୍ୟ ହେବେ ଚାକିରି ପରିବର୍ତ୍ତନ କରିବା ପାଇଁ। ଏଣୁ ଏହି ସମୟକୁ ଆପଣ କର୍ମକୁ ଠିକ୍ ରୂପେ ଜଗି ରଖି କରନ୍ତୁ। ଯେଉଁଭଳି ଭାବରେ ଆପଣ ଏଭଳି ଭାବରେ କର୍ମ କରନ୍ତୁ, କୌଣସି ଲୋକ ଯେମିତି ଆପଣଙ୍କୁ ଆଙ୍ଗୁଠି ଉଠାଇ କଥା ନ କହିପାରେ। 13 ଅପ୍ରେଲ 2025ରୁ 14 ମେ 2025 ପର୍ଯ୍ୟନ୍ତ ସୂର୍ଯ୍ୟ ଉଚ୍ଚ ରାଶିରେ ଅବସ୍ଥାନ କରୁଥିବା ହେତୁ ଏହି ସମୟ ମଧ୍ୟରେ ପୋଲିସ, ଫୌଜି, ଆଇନ କ୍ଷେତ୍ର ଚାକିରି ପାଇବାର ଯୋଗ ଅଛି। ଏଇ ଯେଉଁ ସମୟ 13 ଅପ୍ରେଲ 2025ରୁ 14 ମେ 2025 ପର୍ଯ୍ୟନ୍ତ ଯଦି ଧନୁରାଶିର ବ୍ୟକ୍ତି ବିଶେଷମାନେ ସୂର୍ଯ୍ୟଙ୍କ କୃପା ଲାଭ କରିବେ, ଏହି ସମୟ ମଧ୍ୟରେ ଯଦି ପୋଲିସ, ଫୌଜି, ଆଇନ କ୍ଷେତ୍ରରେ ଆପଣ ଚେଷ୍ଟା କରୁଥିବେ, ନିଶ୍ଚୟ ଏଥିରେ ଚାକିରି ପାଇବେ। 15/9/2025ରୁ 30/10/2025 ପର୍ଯ୍ୟନ୍ତ ବୁଧଙ୍କ ପ୍ରଭାବ ଥିବାରୁ କର୍ମକ୍ଷେତ୍ର ପାଇଁ ବହୁତ ଭଲ ଫଳ ରହିବ। ଆପଣ ଯଦି IT sector, ଶିକ୍ଷକତା, ଟିଚର ବା ସାମ୍ବାଦିକତା ଏଇ ଲାଇନରେ କାମ କରୁଥିବେ, ତାହେଲେ ଆପଣ ଏଇ ସମୟରେ 15/9/2025ରୁ 3/10/2025 ମଧ୍ୟରେ ନିଶ୍ଚୟ ଆପଣ କର୍ମଲାଭ ପାଇବେ, କର୍ମକ୍ଷେତ୍ରରେ ପ୍ରଶଂସିତ ମଧ୍ୟ ହେବେ।
ତେବେ ଯଦି ଆମେ ପାରିବାରିକ ଜୀବନ କଥା ଆଲୋଚନା କରିବା ଓ ବିବାହ ସମ୍ପର୍କରେ ଦେଖିବା, ତ କ'ଣ ରହିଛି ବ୍ୟକ୍ତି ବିଶେଷଙ୍କ ପାଇଁ 2025?
2025 ଧନୁରାଶି ପାଇଁ ବିବାହ ଜୀବନ, ଫ୍ୟାମିଲି ଲାଇଫ୍। ପ୍ରିୟ ଦର୍ଶକ ବନ୍ଧୁ, ବିବାହ କଥା ଉଠିଲେ ଗୋଟିଏ କଥା ମନକୁ ଆସେ, ବିବାହ। ବି ଅର୍ଥ ବିଶେଷ, ବାହ ଅର୍ଥ ବୋହିବା। ବିଶେଷ ବୋଝ ବୋହିବାକୁ ବିବାହ କୁହାଯାଏ। ଆସନ୍ତୁ ଦେଖିବା ଧନୁରାଶିର ବ୍ୟକ୍ତିଙ୍କ ପାଇଁ କେମିତି ରହୁଛି ବିବାହ ଜୀବନ। 27/1/2025ରୁ 31 ମେ 2025 ପର୍ଯ୍ୟନ୍ତ ଶୁକ୍ର ଚତୁର୍ଥ ଭାବରେ ଥିବାରୁ ବିବାହ ଜୀବନ ଏଣୁ ସ୍ୱାମୀ ସ୍ତ୍ରୀ ଲାଇଫ୍, ପାରିବାରିକ ଲାଇଫ୍ ବା ସୁଖ ଅତି ଶୁଭ ଫଳ ପ୍ରଦାନ କରିବ। ବିବାହ ଜୀବନ ଅତି ସୁଖମୟ, ସୁନ୍ଦରମୟରେ କାଟିବେ। ଲଭ୍ ମ୍ୟାଟରରେ ସମ୍ପୃକ୍ତ ଥିବା ଯୁବକ ଯୁବତୀମାନେ ବିବାହ ବନ୍ଧନରେ ନିଶ୍ଚୟ ଆବଦ୍ଧ ହେବେ। ଧନୁରାଶିର ମହିଳାମାନେ ନୂତନ ବେପାର, ଅଳଙ୍କାର, ନୂତନ ବସ୍ତ୍ର, ନୂତନ କସ୍ମେଟିକ୍, ନୂତନ ଘରୋଇ ଉପକରଣ ଏସବୁ ଆପଣ ଲାଭ କରିବେ। 27 ଫେବୃଆରୀ 2025ରୁ 6 ମେ 2025 ମଧ୍ୟରେ ବୁଧ ଚତୁର୍ଥ ଭାବରେ ଅବସ୍ଥାନ ହେତୁ ମାନସିକ ଅଶାନ୍ତି କିଛି ଦେଖାଦେଇପାରେ, ପରିବାର ମଧ୍ୟରେ ବିବାଦ ଦେଖାଦେଇପାରେ। ଏହି ସମୟ ଆପଣ ସତର୍କତା ବିଧେୟ। 15/5/2025ରୁ 18/10/2025 ବୃହସ୍ପତି ସପ୍ତମ ସ୍ଥାନରେ ଅବସ୍ଥାନ କରିବା ହେତୁ ଆପଣଙ୍କ ଘରେ ଶୁଭ କାର୍ଯ୍ୟ ହେବ, ମଙ୍ଗଳ କାର୍ଯ୍ୟ ହେବ, କୌଣସି ଦେବତା କାର୍ଯ୍ୟ ଆପଣଙ୍କ ଘରେ ସମ୍ପାଦିତ ହେବ ଏବଂ କୌଣସି ପୁଅ ଝିଅ, ପୁତୁରା ଝିଆରୀ, ଭଣଜା ଭାଣିଜୀ ଇତ୍ୟାଦିର ବିବାହ କାର୍ଯ୍ୟ ମଧ୍ୟ ସମ୍ପାଦନ ହେବ। ନୂତନ ବନ୍ଧୁ ଘରକୁ ଆଗମନ କରିବେ। ସୁଖ ବା ଶାନ୍ତିରେ ପରିବାରରେ ଆପଣ ଦିନ କାଟିବେ। ଧନୁରାଶିର ଯୁବକ ଯୁବତୀମାନଙ୍କ ପାଇଁ ବିବାହ ଏହି ସମୟରେ ନିଶ୍ଚିନ୍ତ ହେବ।
ତେବେ ଯଦି ଆମେ ଛାତ୍ରଛାତ୍ରୀଙ୍କ କଥା ଆଲୋଚନା କରିବା, ତ ବିଦ୍ୟା କ୍ଷେତ୍ରରେ କ'ଣ ରହିଛି, ତାଙ୍କର କିପରି କଟିବ, ସେ ସମ୍ପର୍କରେ ଆମକୁ ଟିକେ କୁହନ୍ତୁ।
2025 ନବବର୍ଷ ଛାତ୍ରଛାତ୍ରୀ ବିଦ୍ୟାର୍ଥୀଙ୍କ ପାଇଁ ଅତି ଶୁଭଙ୍କର ହେବ। 14 ମେ 2025 ପରେ ବର୍ତ୍ତମାନ ଦେବଗୁରୁଙ୍କ କୃପା ଏଇ ବିଦ୍ୟାର୍ଥୀମାନେ ଅତି ସୁନ୍ଦର ଫଳ ପାଇବେ। ଜାନୁଆରୀ 1ରୁ 20 ଜାନୁଆରୀ, ଜାନୁଆରୀ 1 ତାରିଖରୁ 20 ଜାନୁଆରୀ, 20/1/2025ରୁ 23/2/2025 ମଧ୍ୟରେ ସପ୍ତମ ଭାବରେ ମଙ୍ଗଳ ରହିବା ଦ୍ୱାରା ଧନୁରାଶିର ବ୍ୟକ୍ତିମାନେ ବା ଧନୁରାଶିର ଛାତ୍ରଛାତ୍ରୀମାନେ ବହୁତ ଚ୍ୟାଲେଞ୍ଜପୂର୍ଣ୍ଣ ରହିବ ଏହି ସମୟଟି। ଅର୍ଥ 20/1/2025ରୁ 23/2/2025 ମଙ୍ଗଳଙ୍କର ସ୍ଥିତି ଖରାପ ହେତୁ ଏହି ସମୟରେ ଧନୁରାଶିର ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ଚ୍ୟାଲେଞ୍ଜପୂର୍ଣ୍ଣ ରହିବ। ମନ ସ୍ଥିର ରଖି, ମନରେ ଏକାଗ୍ରତା ରଖି ପାଠ ପଢ଼ିବା ଜରୁରୀ, ନଚେତ୍ ପାଠ ପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇପାରେ। ଇଞ୍ଜିନିୟରିଂ, ପାଇଲଟ, ଟେକ୍ନୋଲୋଜି, ମେଡ଼ିକାଲ କ୍ଷେତ୍ରରେ ଯେଉଁମାନେ ପାଠ ପଢ଼ୁଥିବେ, ପରିଶ୍ରମ ନିଷ୍ଠା ରଖି ଆପଣ ପାଠ ପଢ଼ନ୍ତୁ, ଶୁଭ ଫଳ ନିଶ୍ଚୟ ପାଇବେ।
ତେବେ ଯଦି ଆମେ ସାର୍ ପ୍ରତିକାର କଥା ଆଲୋଚନା କରିବା, ତ ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କ'ଣ ପ୍ରତିକାର ରହିଛି, କେଉଁ ଦେବତାଙ୍କୁ ଆରାଧନା କଲେ ଶୁଭ ଫଳ ମିଳିବ?
ଧନୁରାଶିର ଆବାଳ ବୃଦ୍ଧ ବନିତା 2025 ମସିହାରେ ଆହୁରି ଶୁଭଫଳ ପାଇବା ପାଇଁ ହେଲେ ବର୍ଷ ଆରମ୍ଭରୁ ବର୍ଷ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ଗୁରୁବାର ଶ୍ରୀହରି ଭଗବାନ ବିଷ୍ଣୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଶ୍ରୀହରି ବିଷ୍ଣୁଙ୍କୁ ହଳଦିଆ ପୁଷ୍ପ ଅର୍ପଣ କରନ୍ତୁ, ହଳଦିଆ ବୁନ୍ଦି ଲଡ଼ୁ ଭୋଗ ଲଗାନ୍ତୁ ଏବଂ କୌଣସି ପ୍ରତ୍ୟେକ ମାସର ପୂର୍ଣ୍ଣିମା ଦିନ ବା ପ୍ରତ୍ୟେକ ମାସର ଏକାଦଶୀ ଦିନ କୌଣସି ବୃଦ୍ଧ ବ୍ରାହ୍ମଣକୁ ହଳଦିଆ ବସ୍ତ୍ର, ଗୀତା, ଭାଗବତ ବହି ଦାନ କରନ୍ତୁ ଦକ୍ଷିଣା ସହିତ। ପ୍ରତ୍ୟେକ ଶନିବାର ଦିନ ଭଗବାନ ରାମ ଭକ୍ତ ହନୁମାନଙ୍କୁ ଦର୍ଶନ କରନ୍ତୁ, ହନୁମାନ ପାଖରେ ରାଶି ତେଲରେ ଦୀପଟିଏ ଲଗାନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ଏଇସବୁ ପ୍ରତିକାର କଲେ ଆପଣଙ୍କର 2025 ଅତି ମଙ୍ଗଳମୟ, ସୁନ୍ଦରମୟ, ଅତି ସୁନ୍ଦର ଏଇ ବର୍ଷଟିକୁ ଆପଣ ଅତିବାହିତ କରିବେ, ଅସୁବିଧା କିଛି ହେବ ନାହିଁ।
ତେବେ ଧନ୍ୟବାଦ ସାର୍। ଆମ ସହିତ ଆଜି ଉପସ୍ଥିତ ଥିଲେ ଜ୍ୟୋତିର୍ବିଦ ଡକ୍ଟର ସୁଶାନ୍ତ କୁମାର ମହାପାତ୍ର ଏବଂ ଆମ ସହିତ ଆଲୋଚନା କରୁଥିଲେ ଧନୁ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2025 ନବବର୍ଷ କିପରି କଟିବ, କ'ଣ ରହିଛି ସମସ୍ୟା, କିପରି କରିବେ ସମାଧାନ ଓ କ'ଣ କରିବେ ପ୍ରତିକାର। ତେବେ ଆସନ୍ତା ଅଧ୍ୟାୟରେ ଆଲୋଚନା କରିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2025 ନବବର୍ଷ କିପରି କଟିବ। ଆଜିର ରାଶିଚକ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।